ଦର୍ଶକ ବନ୍ଧୁ, କଳା ସୂତା କାହିଁକି ଓ କ'ଣ ପାଇଁ ପାଦରେ ଲଗାଯାଏ ଆଉ କଳା ସୂତା ପାଦରେ ଲଗାଇବା ଦ୍ୱାରା କ'ଣ କ'ଣ ସବୁ ଉପକାର ମିଳିଥାଏ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିକାଲି ପୁଅ ଝିଅଙ୍କ କଳା ସୂତା ବାନ୍ଧିବା ଏକ ଫ୍ୟାସନ୍ ପାଲଟି ଯାଇଛି। ବହୁ ସମୟ ଏମିତି ବି ଦେଖିବାକୁ ମିଳିଥାଏ, କିଛି ଲୋକ ଗୋଡ଼, ହାତ ଏବଂ ବେକରେ କଳା ସୂତା ବାନ୍ଧିଥାନ୍ତି। କିନ୍ତୁ ବାସ୍ତୁ ଅନୁସାରେ କଳା ସୂତା ବାନ୍ଧିବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ଏଥିସହ ଶନି ଦୋଷ ଦୂର ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ଶାସ୍ତ୍ର ଅନୁସାରେ ଆପଣ ଯେଉଁ ହାତ ବା ଗୋଡ଼ରେ କଳା ସୂତା ବାନ୍ଧୁଛନ୍ତି, ସେହି ସ୍ଥାନରେ ଅନ୍ୟ କୌଣସି ରଙ୍ଗର ସୂତା ବାନ୍ଧିବା ଉଚିତ ନୁହଁ। ଯେତେବେଳେ ବି ଆପଣ କଳା ସୂତା ହାତରେ ବାନ୍ଧୁଛନ୍ତି, ଏଥିରେ 9ଟି ଗଣ୍ଠି ପକାଇବା ଶୁଭ ହୋଇଥାଏ। କଳା ସୂତା ବାନ୍ଧିବା ବେଳେ ଶୁଭ ମୁହୂର୍ତ୍ତ ଉପରେ ଧ୍ୟାନ ନିଶ୍ଚୟ ରଖନ୍ତୁ। ଏଥିପାଇଁ କୌଣସି ଜ୍ୟୋତିଷଙ୍କର ମଧ୍ୟ ଆପଣ ପରାମର୍ଶ ନେଇପାରିବେ। ଏହା ବ୍ୟତୀତ ଏହି ସୂତା ଖରାପ ନଜର ମଧ୍ୟ ରକ୍ଷା କରିଥାଏ। ଏଥିସହିତ ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯଦି ଘରର କୌଣସି ସଦସ୍ୟ ବାରମ୍ବାର ରୋଗରେ ପୀଡ଼ିତ ରହୁଛନ୍ତି, ତେବେ ତାଙ୍କ ହାତ କିମ୍ବା ଗୋଡ଼ରେ କଳା ସୂତା ନିଶ୍ଚୟ ବାନ୍ଧନ୍ତୁ। ଏହାଦ୍ୱାରା ରୋଗ ମୁକ୍ତ ହେବାର ବିଶ୍ୱାସ ରହିଛି। ଏପରିକି ଶାସ୍ତ୍ର ଅନୁସାରେ ଆପଣ ଯେବେଠାରୁ କଳା ସୂତା ଧାରଣ କରୁଛନ୍ତି, ଏହା ପରଠାରୁ ଗାୟତ୍ରୀ ମନ୍ତ୍ର ଡେଲି ଜପ କରନ୍ତୁ। ଏହା ବ୍ୟତୀତ ଘରର ଦ୍ୱାର ସମ୍ମୁଖରେ କଳା ସୂତାରେ ଲେମ୍ବୁ ଓ ଲଙ୍କା ବାନ୍ଧି ଟଙ୍ଗାଇ ଦେବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ଜାତ ହୋଇଥାଏ। ଆଉ ଯଦି ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଭାବ ରହୁଛି, ତେବେ ତାଙ୍କ ଗୋଡ଼ରେ କଳା ସୂତା ନିଶ୍ଚୟ ବାନ୍ଧନ୍ତୁ। ପିଲାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏଥିସହିତ ପିଲାଙ୍କ ଏକାଗ୍ରତା ମଧ୍ୟ ବୃଦ୍ଧି ପାଇବ।